ମାହାଙ୍ଗାରେ ଗଡ଼ିଲା ଦୁଇ ଦୁଇ ଜଣ ବିଜେପି ନେତାଙ୍କ ମୁଣ୍ଡ। ନୟାଗଡ଼ରେ କୁନି ଝିଅ ପରୀକୁ ହତ୍ୟା। ଭୁବନେଶ୍ୱର ଆଇଆର୍ସି ଭିଲେଜରେ ଘରେ ପଶି ଲୁଟ୍ ସହ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଯୋଗୁଁ ମୃତ୍ୟୁ। ଲକଡାଉନରେ ଲୋକେ ଘରେ ଥିଲାବେଳେ ସଂଗଠିତ ହୋଇଥିଲା ଏଭଳି ଏକାଧିକ ରକ୍ତରଞ୍ଜିତ ଅପରାଧ। ମହାମାରୀର ମହାବିପତ୍ତି ସତ୍ତ୍ୱେ 2020ରେ ରୋକାଯାଇ ପାରିନି ସଙ୍ଗୀନ ଅପରାଧର ଧାରାକୁ। ଏସବୁ ଭିତରେ ଆଜି ବିଧାନସଭାରେ ଆଖି ତରାଟିଲା ଭଳି ତଥ୍ୟ ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। କହିଛନ୍ତି, 2020ରେ ରାଜ୍ୟରେ 2984ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଅର୍ଥାତ୍ ପ୍ରତିଦିନ 8 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। 2019 ଅପେକ୍ଷା 2020ରେ ମହିଳାଙ୍କ କ୍ଷେତ୍ରରେ ରାଜ୍ୟରେ ଅପରାଧ ହାର ଚିନ୍ତାଜନକ ଭାବେ ବୃଦ୍ଧି ପାଇଛି। ସଦ୍ୟ ପ୍ରକାଶିତ ଏନ୍ସିଆର୍ବି ରିପୋର୍ଟ ବି ଦର୍ଶାଇଥିଲା, ମହିଳା ନିର୍ଯାତନା କ୍ଷେତ୍ରରେ ଦେଶରେ ଓଡ଼ିଶାର ସ୍ଥାନ 2 ନମ୍ବର। ଏଭଳି ସ୍ଥିତିରେ ଆଜି ବିଧାନସଭାରେ ଗୃହମନ୍ତ୍ରୀଙ୍କ ଉତ୍ତରକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ। ତା ସହ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟ ସରକାରଙ୍କୁ ବି ଟାର୍ଗେଟ କରିଛନ୍ତି।
ଆଇନ ଶୃଙ୍ଖଳା କଥା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ହାତରୁ ଆଜି ଚାଲିଯାଇଛି, ଯେଉଁଥିପାଇଁ କି ଆଜି ଲୋକ ଆଜି ଶାନ୍ତିରେ ରହିବା କିମ୍ବା ସୁରକ୍ଷା ପାଇବା ଏ କଥା ଆଜି ବିରାଟ ପ୍ରଶ୍ନବାଚୀ ହେଇଛି।
ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଆଉ ହୋମ ବିଭାଗ ବା ପୁଲିସ ବିଭାଗ ନାହିଁ ଏବଂ ଏଇଭଳି ଭାବରେ ଆଜି 2984ଟି ରେପ୍ କେସ୍ ହେଇଛି। ରାଜ୍ୟ ସରକାର ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାରେ ପୁରାପୁରି ବିଫଳ।
ସେମାନଙ୍କ ପାଖରେ କିଛି ଇସ୍ୟୁ ନାହିଁ, ନନ୍ ଇସ୍ୟୁକୁ ଇସ୍ୟୁ କରିକି ସେମାନେ କଥା କହୁଛନ୍ତି। ନାହିଁ, ସେମାନେ ଆଲୋଚନାକୁ ଆସୁନାହାନ୍ତି, ଆଲୋଚନାକୁ ନ ଆସି ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ହଁ, ଠିକ୍ ଅଛି।
ଖାଲି ଦୁଷ୍କର୍ମ ନୁହେଁ, ଗତବର୍ଷ 1470ଟି ହତ୍ୟା ମାମଲା ରୁଜୁ ହୋଇଥିବା ମନ୍ତ୍ରୀ ଉତ୍ତର ରଖିଛନ୍ତି। ଅର୍ଥାତ୍ ଦୈନିକ 4 ଜଣଙ୍କୁ ହତ୍ୟା କରୁଛନ୍ତି ଅପରାଧୀ। ସେପଟେ ପୂର୍ବବର୍ଷ ଅପେକ୍ଷା ସାଇବର ଅପରାଧ ଆହୁରି ବଢ଼ିଥିବା ଜଣାପଡ଼ିଛି। 2019ରେ 1475ଟି ମାମଲା ରୁଜୁ ହୋଇଥିବା ବେଳେ 2020ରେ 456ଟି ମାମଲା ବଢ଼ି ସଂଖ୍ୟା ପହଞ୍ଚିଛି 1931ରେ। ରାଜଧାନୀକୁ ବି ସାଇବର ଲୁଟେରା ଛାଡ଼ି ନାହାନ୍ତି। ଡିସିପିଙ୍କ ତଥ୍ୟ ଅନୁଯାୟୀ ଗତ ଜାନୁଆରୀ ଫେବୃଆରୀରେ 1 କୋଟିରୁ ଅଧିକ ଟଙ୍କାର ଚୂନା ଲଗାଇଛନ୍ତି ସାଇବର ଅପରାଧୀ। ଭୁବନେଶ୍ୱର ବ୍ୟତୀତ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି 2 ମାସ ମଧ୍ୟରେ 2.5 କୋଟିରୁ ଅଧିକ ଟଙ୍କା ଗୋଲ କରିଦେଇଛନ୍ତି ଦୁର୍ବୃତ୍ତ। ଏହା ବ୍ୟତୀତ 17ଟି ଏଟିଏମ୍ ଲୁଟ୍ ଏବଂ 5ଟି ବ୍ୟାଙ୍କ ମଧ୍ୟ ଲୁଟ୍ ହୋଇଥିବା ନେଇ ତଥ୍ୟ ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ।
ଯେଉଁଦିନ କନଭିକ୍ସନ୍ ରେଟ୍ଟା ବଢ଼ିଯିବ, ରିପୋର୍ଟିଂ କେସ୍ ଯେମିତି ବଢ଼ୁଛି, ଇନଭେଷ୍ଟିଗେସନ୍ ବଢ଼ିବ, ଚାର୍ଜସିଟ୍ ଟାଇମ୍ରେ ହେବ, ଆରେଷ୍ଟ ଟାଇମ୍ରେ ହେବେ, ଅପରାଧୀମାନେ ଦଣ୍ଡ ପାଇବେ, ତାହେଲେ ଅପରାଧକୁ ରୋକିବାରେ ବହୁତ ସକ୍ଷମ ହେଇପାରିବେ। ଅଦରୱାଇଜ୍ ଏମିତି ଅପରାଧ ବଢ଼ୁଥିବ।
ଓଟିପି ଇଲିଗାଲ, ମାନେ ଆପଣ ଅନାବଶ୍ୟକ ଭାବେ ଓଟିପି ଯଦି ଦେଇ ଦେଉଛନ୍ତି, କୋଡ଼୍ ପଠା ହେଉଛି ତାକୁ ଯଦି ସ୍କାନ୍ କରିଦେଉଛନ୍ତି, ଏଇଭଳିଆ କ୍ରାଇମ୍ ଗୁଡ଼ାକ ହେଉଛି। ଆମେ ସମୟ ସମୟରେ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରୁଛୁ।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ଆଲୋକ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।